ଟେଷ୍ଟ କ୍ରିକେଟରେ ଟିମ୍ ଇଣ୍ଡିଆର ନୂଆ ଯୁଗ ଆରମ୍ଭ ହୋଇଛି। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ପ୍ରଥମ ଟେଷ୍ଟ ଜିତିଛି ଦଳ। ଘରୋଇ ପରିବେଶରେ ଟେଷ୍ଟ ସିରିଜ୍ରେ ଭାରତର କ୍ଲିନ୍ ସ୍ୱିପ୍। ଦଳୀୟ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟିମ୍ ଇଣ୍ଡିଆ ବିଜୟୀ ହୋଇଛି। 7 ୱିକେଟ୍ ବିନିମୟରେ ବିଜୟୀ ହୋଇଛି ଭାରତ। ଚତୁର୍ଥ ଦିନରେ ଦ୍ୱିତୀୟ ଇନିଂସ ଶେଷ ହେବା ପରେ 121 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ୱେଷ୍ଟଇଣ୍ଡିଜ୍ ପକ୍ଷରୁ। କେଏଲ୍ ରାହୁଲଙ୍କ ଅର୍ଦ୍ଧଶତକ ବଳରେ ଭାରତ ଶେଷ ଦିନରେ ବିଜୟୀ ହୋଇଛି। ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ଏହା ଭାରତର ପ୍ରଥମ ଟେଷ୍ଟ ସିରିଜ୍ ବିଜୟ। କୁଲଦୀପ ଯାଦବ ଏବଂ ଯଶସ୍ୱୀ ଜୟସ୍ୱାଲ ଭାରତର ବିଜୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। କୁଲଦୀପ ମ୍ୟାଚ୍ରେ ମୋଟ 8ଟି ୱିକେଟ୍ ନେଇଥିବା ବେଳେ 175 ରନ୍ର ପାଳି ଖେଳିଥିଲେ ଯଶସ୍ୱୀ ଜୟସ୍ୱାଲ। ଅହମ୍ମଦାବାଦରେ ଖେଳାଯାଇଥିବା ସିରିଜ୍ର ପ୍ରଥମ ଟେଷ୍ଟରେ ଭାରତୀୟ ଦଳ ଏକ ଇନିଂସ ଏବଂ 140 ରନ୍ର ଏକ ବଡ଼ ବିଜୟ ହାସଲ କରିଥିଲା। ଏହା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତର କ୍ରମାଗତ 10ମ ଟେଷ୍ଟ ସିରିଜ୍ ବିଜୟ। ୱେଷ୍ଟଇଣ୍ଡିଜ୍ ଶେଷ ଥର ପାଇଁ 2002 ମସିହାରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ 2-1ରେ ଭାରତକୁ ପରାଜିତ କରିଥିଲା। ସେବେଠାରୁ ୱେଷ୍ଟଇଣ୍ଡିଜ୍ ଭାରତ ବିପକ୍ଷରେ ଗୋଟିଏ ବି ଟେଷ୍ଟ ମ୍ୟାଚ୍ ଆଉ ଜିତି ନାହିଁ। ତ ଟେଷ୍ଟ କ୍ରିକେଟରେ ଟିମ୍ ଇଣ୍ଡିଆର ନୂଆ ଯୁଗ ଆରମ୍ଭ ହୋଇଛି ବୋଲି କୁହାଯାଉଛି। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ପ୍ରଥମ ଟେଷ୍ଟ ସିରିଜ୍ ଜିତିଲା ଭାରତ ଏବଂ ଘରୋଇ ପରିବେଶରେ ଟେଷ୍ଟ ସିରିଜ୍ରେ ଭାରତର କ୍ଲିନ୍ ସ୍ୱିପ୍ ଦେଖିବାକୁ ମିଳିଛି ଏବଂ କୁଲଦୀପ ଯାଦବ ଏ ପ୍ରମୁଖ ଭୂମିକା ନେଇଥିଲେ ବିଜୟରେ ଏବଂ ଯଶସ୍ୱୀ ଜୟସ୍ୱାଲ ଲଗାତାର ଭାବରେ ଟେଷ୍ଟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଚାଲିଛନ୍ତି। 7 ୱିକେଟ୍ ବିନିମୟରେ ବିଜୟୀ ହୋଇଛି ଭାରତ। ଚତୁର୍ଥ ଦିନରେ ଦ୍ୱିତୀୟ ଇନିଂସ ଶେଷ ହେବା ପରେ 121 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ୱେଷ୍ଟଇଣ୍ଡିଜ୍ ପକ୍ଷରୁ। କେଏଲ୍ ରାହୁଲଙ୍କ ଅର୍ଦ୍ଧଶତକ ବଳରେ ଭାରତ ଶେଷ ଦିନରେ ବିଜୟୀ ହୋଇଛି। ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ଏହା ଭାରତର ପ୍ରଥମ ଟେଷ୍ଟ ସିରିଜ୍ ବିଜୟ ବୋଲି କୁହାଯାଉଛି। କୁଲଦୀପ ଯାଦବ ଏବଂ ଯଶସ୍ୱୀ ଜୟସ୍ୱାଲ ଭାରତର ବିଜୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। କୁଲଦୀପ ମ୍ୟାଚ୍ରେ ମୋଟ 8ଟି ୱିକେଟ୍ ନେଇଥିବା ବେଳେ 175 ରନ୍ର ପାଳି ଖେଳିଥିଲେ ଯଶସ୍ୱୀ ଜୟସ୍ୱାଲ। ଅହମ୍ମଦାବାଦରେ ଖେଳାଯାଇଥିବା ସିରିଜ୍ର ପ୍ରଥମ ଟେଷ୍ଟରେ ଭାରତୀୟ ଦଳ ଏକ ଇନିଂସ ଏବଂ 140 ରନ୍ର ଏକ ବଡ଼ ବିଜୟ ହାସଲ କରିଥିଲା। ଏହା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତର କ୍ରମାଗତ 10ମ ଟେଷ୍ଟ ସିରିଜ୍ ବିଜୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରିକେଟ ଏକ୍ସପର୍ଟ, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ଉପସ୍ଥିତ ରହୁଛନ୍ତି ଲାଇଭ୍। ଅମ୍ବିକା, ଇଏ ନିଶ୍ଚିତ ଭାବରେ ଏକ ନୂଆ ଯୁଗର ଆରମ୍ଭ ଏବଂ ଶୁଭମନ ଗିଲ୍ଙ୍କ ଜରିଆରେ ନୂଆ ଯୁଗର ଆରମ୍ଭ ହୋଇଛି ବୋଲି କୁହାଯିବ।
ନମସ୍କାର ଆଜ୍ଞା, ଆପଣଙ୍କୁ ଆଉ ଆପଣଙ୍କ ଦର୍ଶକମାନଙ୍କୁ। ନିଶ୍ଚିତ ଭାବରେ ଏଇଟା, କାହିଁକିନା ଆମର ଏଇଟା ଥିଲା ଯେ ଆମେ ଇଂଲଣ୍ଡ ସିରିଜକୁ ଗୋଟେ ଆରମ୍ଭ କରିଥିଲେ ଯେମିତି ଟ୍ରାନଜିସନ ବୋଲି କହିକି, ଆଉ ଗୋଟେ ଷ୍ଟେପ୍ ଆମେ ନେବାର ଥିଲା। ଆମେ ଗୋଟେ ଜାଏଣ୍ଟ ଷ୍ଟେପ୍ ନେଲେ, ଯାହା କହନ୍ତି ଗୋଟେ ବହୁତ ବଡ ଷ୍ଟେପ୍ ନେଲେ। ଗୋଟେ ତାଙ୍କ କଣ୍ଟ୍ରିରେ ଯାଇକି ସେଠି ସିରିଜକୁ ଡ୍ର କରିକି, ସେଥିରୁ ପୁଣି ଲାଷ୍ଟ ମ୍ୟାଚରେ ହାରିବାର ଚାନ୍ସ ଥିଲା। ସେଥିରୁ ଆମେ ଯୋଉ ଟାଇପର ଚମତ୍କାର କ୍ୟାରେକ୍ଟର ଆଉ ଲିଡରସିପ ଦେଖେଇଲେ, ଆଉ ୟଙ୍ଗ ଟିମ୍ ଯେମିତି ଭାବରେ ସ୍ପିରିଟ ଦେଖେଇକିରି ଆଉ ଯେମିତି ଭାବରେ ଦୃଢ ଭାବରେ ମୁକାବିଲା କରିକିରି ସେଇଟା ଗୋଟେ ଜିତିଲା ଭଳିଆ ଥିଲା। କିନ୍ତୁ ସେଇଟା ଆମେ ଷ୍ଟାଟିଷ୍ଟିକ୍ସରୁ ଦେଖିଲେ ଆମେ ଡ୍ର କରିକି ଆସିଲେ। ଏଇଟା ଥିଲା ନେକ୍ସଟ ଷ୍ଟେପ୍। ଏଇଟା ଆମ ଇଣ୍ଡିଆରେ ହଉଥିଲା। ଆମ ଭିତରେ ସେ ଡରଟା ଥିଲା ଯେ ନ୍ୟୁଜିଲାଣ୍ଡ ସିରିଜର ଯୋଉ ଘୋଷ୍ଟ କହନ୍ତି, ତାର ପାଷ୍ଟଟା ଆମକୁ ହଣ୍ଟ କରୁଥିଲା ଯେ ଆମର କଣ ସତରେ ଡିକ୍ଲାଇନ୍ ହେଇଛି, ଆମେ କଣ ଆକ୍ଚୁଆଲି ଆଉ ଘରୋଇ କଣ୍ଡିସନ ଏତେ ଜିତି ପାରିବାନି, ସ୍ପିନରେ ଆମେ ଟିକେ ୱିକ୍ ଦେଖାଯାଉଛେ। ତେଣୁ ସବୁକୁ ବି ଆମକୁ ଭୁଲ ପ୍ରମାଣିତ କରିବାର ଥିଲା। ପୁଣି ଗୋଟେ ନୂଆ କ୍ୟାପ୍ଟେନ ଥିଲେ, ତେଣୁ ଏଇଟା ସବୁକୁ ସେ ପୁରା ଭୁଲ ପ୍ରମାଣ କରିକି ଟିମ୍ ଆଉ କ୍ୟାପ୍ଟେନସିପରେ ବି ବହୁତ ସୁନ୍ଦର ପ୍ରଦର୍ଶନ କରିକି ଶୁଭମନ ଗିଲ୍ ପୁରା ଦିଟା ମ୍ୟାଚ୍ ଜିତିକିରି ପ୍ରୁଫ୍ କଲେ ଯେ ନାଇଁ, ଆମେ ପୁଣି ବୋଧେ ଆମର ପୁରାତନ ଯୋଉ ଖେଳର ଗ୍ଲୋରିକୁ ଆଉ ପିକ୍କୁ ଫେରିବାକୁ ଯାଉଛୁ।
ତ ଆଗକୁ କ'ଣ ଆହ୍ୱାନ ଆପଣ ଦେଖୁଛନ୍ତି ଏବଂ ଗିଲ୍ ଯେତେବେଳେ ଅଧିନାୟକ ଦାୟିତ୍ୱ ତୁଲାଉଛନ୍ତି, ତାଙ୍କ ଆଗରେ କ'ଣ ଚ୍ୟାଲେଞ୍ଜ ଏବଂ ନୂଆ ଟିମ୍ ଇଣ୍ଡିଆ ଆଗରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିବ ବୋଲି ଭାବୁଛନ୍ତି ଆପଣ ଟେଷ୍ଟ ମ୍ୟାଚ୍ରେ?
ହଁ, ଆକ୍ଚୁଆଲି ଯଦି ଦେଖିବେ, ତାଙ୍କ ପାଖରେ ବି ଟିମ୍ ବହୁତ ଟ୍ୟାଲେଣ୍ଟେଡ ତ ଅଛନ୍ତି। କାହିଁକିନା ମୁଁ ତ ଭାବିବି ଯେ ଯୋଉ ଟିମ୍ ଆମକୁ ମିଳିଥିଲା, ବିରାଟ କୋହଲି ଯୋଉଟା ଦେଇଥିଲେ ରୋହିତ ଶର୍ମାଙ୍କୁ, ସେଇଟା ବି ଗୋଟେ ଟ୍ୟାଲେଣ୍ଟେଡ ଆଉ ଷ୍ଟ୍ରଙ୍ଗ ଟିମ୍ ଥିଲା। ଆଉ ରୋହିତ ଶର୍ମା ବି ସେମିତିଆ ଗୋଟେ ଟିମ୍ ଦେଇଛନ୍ତି ଗିଲ୍କୁ, ଶୁଭମନ ଗିଲ୍କୁ। କାହିଁକି ନା ଆପଣ ଦେଖିବେ, ଆମର ଯୋଉ ଫାଉଣ୍ଡେସନଟା ବହୁତ ଷ୍ଟ୍ରଙ୍ଗ ଅଛି, ସେଥିରେ କିଛି ବିଶେଷ କିଛି ୱିକନେସ୍ ନାହିଁ। ଆମର ପେସ୍ ବୋଲିଂ ଦେଖନ୍ତୁ, ସିରାଜ ଯେମିତି ଭାବରେ ଚମତ୍କାର ଭାବରେ ଫାଇଟ୍ କରୁଛନ୍ତି, ଲଙ୍ଘା ଗୋଟେ ୱାର୍କ ହର୍ସ ଟାଇପର ବୋଲିଂ କରିପାରୁଛନ୍ତି 40, 50, 60 ଓଭର, ଆଉ ୱିକେଟ ନେଇ ପାରୁଛନ୍ତି, ଜିତେଇ ପାରୁଛନ୍ତି। ତାଙ୍କ ଉପରେ ଯୋଉ ଟିକେ ଡାଉଟ୍ ଥିଲା, ଯାଇଛି। ଆଉ ଆମେ ବୁମରାଙ୍କୁ ଟିକେ କେୟାରଫୁଲି ହ୍ୟାଣ୍ଡେଲ କଲେ, ସେ ତ ଆମର ନ୍ୟାଚୁରାଲି ମ୍ୟାଚ୍ ୱିନର। ଜାଡେଜା ତାଙ୍କର ୱିକେଟ ନବା ସ୍ପିରିଟକୁ ଆସିଲେ, ବର୍ତ୍ତମାନ ମ୍ୟାନ୍ ଅଫ the series ହେଲେ, ଆଉ 8ଟା ୱିକେଟ ବି ନେଲେ। ଆଉ ବ୍ୟାଟିଂ ତ ସେ ତ ଏମିତିରେ ବି ଗୋଟେ ୱାର୍ଲଡର ୱାନ୍ ଅଫ the best batter.
ତାମାନେ ଜାଡେଜା ଆଉ ଟେଷ୍ଟ ମ୍ୟାଚ୍ରେ ଆହୁରି ଲମ୍ବା ଇନିଂସ ଖେଳି ପାରନ୍ତି?
ମତେ ଲାଗୁଛି, କାହିଁକି ନା ତାଙ୍କ ପାଖରେ ବର୍ତ୍ତମାନ ଆଉ ପ୍ରେସର ବି ଏତେ ନାହିଁ। କାହିଁକି ନା ଯେତେବେଳେ ସବୁବେଳେ ଅଶ୍ୱିନ ଆଉ ତାଙ୍କ ଭିତରେ କମ୍ପାରିଜନ ଥିଲା କି ସିନିୟର କିଏ ଯିବ, କିଏ ଯିବ, ବର୍ତ୍ତମାନ ଯେତେବେଳେ ଅଶ୍ୱିନ ବି ଚାଲିଗଲେ, ତେଣୁ ଇଣ୍ଡିଆର ଗୋଟେ ସେମିତିଆ ଦରକାର। ଆଉ ଆମେ ପାଖରେ ଦେଖିବା ଯଦି ୱାଶିଂଟନ ସୁନ୍ଦରଙ୍କ ପାଖେ ତାଙ୍କ ଭଳିଆ ବୋଲିଂର ଯୋଉ କହନ୍ତି ପୋଟେନ୍ସି ନାହିଁ, ଆଉ କୁଲଦୀପ ଯାଦବଙ୍କ ପାଖେ ତାଙ୍କର ବ୍ୟାଟିଂ ନାହିଁ। ତେଣୁ ତାଙ୍କର କମ୍ବିନେସନ ଦେଖିବାକୁ ଗଲେ ମତେ ଲାଗୁଛି ସେ ଏବେ ଆଉ ଆଟଲିଷ୍ଟ 2 ବର୍ଷ
କିନ୍ତୁ ପୁରା ଟେଷ୍ଟ ସିରିଜରେ ଆପଣ ଯଦି ଦେଖିବେ, କୁଲଦୀପ ଯାଦବ ବହୁତ ଇମ୍ପ୍ରେସିଭ।
ଆକ୍ଚୁଆଲି ଏଇଟା ତ ମ୍ୟାନେଜମେଣ୍ଟ ଉପରେ ହିଁ ପ୍ରେସର ଥିଲା ବହୁତ, କାହିଁକି ଯେ ତାଙ୍କୁ କାହିଁକି 2 ବର୍ଷରେ ଥରେ ବା 2.5 ବର୍ଷରେ ଗୋଟେ ଟେଷ୍ଟ ମ୍ୟାଚ୍ ଆଉ ୱାନ୍ ଡେ ବି ଖେଳଉନଥିଲେ, ତାଙ୍କୁ ସବୁବେଳେ ଟି ଟ୍ୱେଣ୍ଟିରୁ ବି ଦୂରରେ ରଖୁଥିଲେ। ଏବେ ବହୁତ କ୍ରିଟିସିଜିମ୍ ହଉଥିଲା। ଆପଣ ମନେ ଥିବ କେମିତି କ୍ରିଟିସିଜିମ୍ ହେଇଥିଲା ଯେତେବେଳେ ବି ଚାମ୍ପିୟନ୍ସ ଟ୍ରଫିର ଟିମ୍ ସିଲେକ୍ସନ ହେଇଥିଲା। ତେଣୁ ଏଇଟା ଥିଲା ଯେତେବେଳେ ଇଂଲଣ୍ଡରେ ଗୋଟେ ବି ମ୍ୟାଚ୍ ଖେଳିଲେନି, ଆମେ ତ ସିରିଜ ଜିତି ପାରିଥାନ୍ତୁ, କାହିଁକିନା ଇଂଲଣ୍ଡ ପ୍ଲେୟାର ମାନେ ମିଷ୍ଟ୍ରି ସ୍ପିନର ଏଗେନ୍ଷ୍ଟ କେତେ ଡିଫିକଲ୍ଟ ତାଙ୍କ ପାଇଁ ଆମେ ଜାଣିଛେ। ତେଣୁ ଏଥର ତ ତାଙ୍କୁ ଖେଳେଇବାର ହେଇଥିଲା, ଆଉ ସେ ଯେମିତି ଭାବରେ ବୋଲିଂ କରି ଆସୁଥିଲେ, ଟି ଟ୍ୱେଣ୍ଟି ହଉ ୱାନ୍ ଡେ ହଉ ସବୁଥିରେ, ଆଉ ପୁରା ଅପୋନେଣ୍ଟକୁ ଆକ୍ଚୁଆଲି ଜିତେଇବାରେ ଇଣ୍ଡିଆକୁ ତାଙ୍କର ମେନ୍ ଥିଲା ଇଏ। ତେଣୁ ଏବେ
ଅମ୍ବିକା, ଆପଣଙ୍କୁ ଲାଗୁଛି କି ଯେ ଭାରତୀୟ କ୍ରିକେଟରେ ବର୍ତ୍ତମାନ ଗୋଟେ ନୂଆ ସମ୍ଭାବନାର ମାନେ ଆରମ୍ଭ ହୋଇଛି ଏବଂ ଏଇ ନୂଆ ସମ୍ଭାବନାଟି ଆମେ ଗିଲ୍ ହୁଅନ୍ତୁ ବା ଯଶସ୍ୱୀ ଜୟସ୍ୱାଲ ହୁଅନ୍ତୁ, ଜୁରେଲ ହୁଅନ୍ତୁ, ଯେତେବେଳେ ପନ୍ତଙ୍କର ଅନୁପସ୍ଥିତି ରହିଛି ବର୍ତ୍ତମାନ ଏ ନୂଆ ସମ୍ଭାବନା ମାନେ?
ସେଇଟା ହଉଛି ଆମର ମେନ୍ ଆଡଭାଣ୍ଟେଜ, କାହିଁକିନା ଆମ ପାଖରେ ଯେତେ କ୍ୱାଲିଟି ଅଛି, ଯୋଉ ବେଞ୍ଚ ଷ୍ଟ୍ରେଙ୍ଗଥ ଅଛି, ଆମକୁ କିଛି ଦିନ ପରେ ଲୋକ ଭୁଲି ବି ଯାଉଛନ୍ତି। ଲୋକ ବି ତ ଏଇ ପୁରା ସିରିଜରେ ପନ୍ତଙ୍କ ବିଷୟରେ ବେଶୀ ଡିସ୍କସନ ହେଇନି, ସେଇଟା ଭାବନ୍ତୁ କେଡେ ବଡ କଥା, କାହିଁକିନା ପନ୍ତ ହଉଛନ୍ତି ଆମର one of the biggest test match winners, କିନ୍ତୁ ତାଙ୍କର ନାଁ ବି ଏତେ ଡିସ୍କସ ହେଇନି, କାହିଁକିନା ଜୁରେଲ ଆସିଲେ, ସେଞ୍ଚୁରୀ ମାରିଲେ, ସେକେଣ୍ଡ ଇନିଂସ ଟେଷ୍ଟ ବି ଭଲ ଫିଲ୍ଡିଂ ମାନେ କଲେ, ୱିକେଟ କିପିଂ କଲେ, ବ୍ୟାଟିଂ ବି କରୁଛନ୍ତି। ତେଣୁ ଲୋକ ଭାବୁଛନ୍ତି ତାଙ୍କ ବିନା। ପୁଣି ଜଗଦୀଶନକୁ ଚାନ୍ସ ବି ମିଳୁନି, ଜଗଦୀଶନକୁ ରଖାହେଇଥିଲା ବ୍ୟାକଅପ୍ ପାଇଁ, ତାହେଲେ ସେଥିରେ ପୁଣି ଆମର କଥାବାର୍ତ୍ତା ଚାଲିଛି ଯେ ତାହେଲେ ତାପରେ ବ୍ୟାକଅପ୍, ତାମାନେ ଇଶାନ କିଶନ ବୋଲି ଗୋଟେ ଥିଲେ କିପର, ହୁଏତ କିଛି ଦିନ ପରେ ଲୋକ ଭୁଲିଯିବେ, କାହିଁକିନା ଇଶାନ କିଶନ ଏତେ ଚମତ୍କାର କରିଥିଲେ ହ୍ୱାଇଟ୍ ବଲ୍ କ୍ରିକେଟରେ, କିନ୍ତୁ ତାଙ୍କୁ ବି ଲାଗୁଥିଲା ସେ ହୁଏତ ଟେଷ୍ଟରେ ବି ତାଙ୍କୁ ଫ୍ୟୁଚରରେ ମିଳିପାରେ ଚାନ୍ସ। କିନ୍ତୁ କାହାକୁ ବର୍ତ୍ତମାନ କିଏ ଯଦି ରହିଗଲେ ତାଙ୍କ ପାଖରେ ତିନିଟା ଚାରିଟା ବ୍ୟାକଅପ୍ ବି ଅଛନ୍ତି, ଯେଉଁମାନେ କି ବହୁତ ସୁନ୍ଦର ଭାବରେ ପ୍ରେସର ମ୍ୟାଚରେ ଜିତେଇ ପାରିଲା ଭଳିଆ।
ତ ଇଏ ନିଶ୍ଚିତ ଭାବରେ ଭାରତୀୟ କ୍ରିକେଟରେ ଗୋଟେ ନୂଆ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ଆଗାମୀ ସମୟରେ ଯେତେବେଳେ ଆମେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳିବା, ଦକ୍ଷିଣ ଆଫ୍ରିକା ଅପେକ୍ଷାକୃତ ୱେଷ୍ଟଇଣ୍ଡିଜ୍ ଠାରୁ ମଧ୍ୟ ବହୁତ ଭଲ ଟିମ୍, ତେଣୁ କଡ଼ା ମୁକାବିଲା ହେବାର ଆଶା ବି କରାଯିବ ଏବଂ ଟିମ୍ ଇଣ୍ଡିଆ ଏମିତି ଦମଦାର ପ୍ରଦର୍ଶନ କରିବ, ଏ ଆଶା ନିଶ୍ଚିତ ଭାବରେ କରାଯାଉଛି। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଦିନକୁ ଦିନ ଅଧିକ ମଜବୁତ ହେଉଛି, ଅଧିକ ଶକ୍ତିଶାଳୀ ହେଉଛି। ବହୁତ ବହୁତ ଧନ୍ୟବାଦ ଅମ୍ବିକା ମହାପାତ୍ର, କ୍ରିକେଟ ଏକ୍ସପର୍ଟ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।